ବଲାଙ୍ଗୀର ଜିଲ୍ଲା ଏକ ଅଣଜଳସେଚିତ ଅଞ୍ଚଳ। ଏଠାରେ ଲୋକେ କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି। ହେଲେ ଆଗଲପୁର ବ୍ଲକ ଧଉରା ଦାଦର ଗାଁର ଯୁବ ଚାଷୀ ଯୋଗେଶ୍ୱର ପ୍ରଧାନ କେବଳ ପନିପରିବା ଚାଷ କରି ବାର୍ଷିକ 20ରୁ 25 ଲକ୍ଷ ଟଙ୍କା ରୋଜଗାର କରିବା ସହ ଅଞ୍ଚଳରେ 40 ଜଣ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି।
ବଲାଙ୍ଗୀର ଆଗଲପୁର ବ୍ଲକ ଧଉରା ଦାଦର ଗାଁର ଯୁବ ଚାଷୀ ଯୋଗେଶ୍ୱର ପ୍ରଧାନ ନିଜସ୍ୱ ଉଦ୍ୟମ ବଳରେ ଅମଳ କରୁଛନ୍ତି ସୁନାର ଫସଲ। ନିଜର 20 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରି ବାର୍ଷିକ 25 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, 40 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଯୋଗେଶ୍ୱର ନିଜ ଜମିରେ ବୁନ୍ଦା ଜଳସେଚନ କରି ଝୁଡ଼ଙ୍ଗ, କଲରା, କାକୁଡ଼ି ଭଳି ଫସଲ ଫଳାଉଛନ୍ତି। ଏକ ଅଣ ଜଳସେଚିତ ଅଞ୍ଚଳ ହୋଇଥିବାରୁ ସରକାରୀ ପ୍ରୋତ୍ସାହନରେ ଗଭୀର ନଳକୂପ ଖୋଳାଇ ବୁନ୍ଦା ଜଳସେଚନ ପ୍ରଣାଳୀରେ ଚାଷ କରି ସେ ସଫଳ ହୋଇଛନ୍ତି।
ଆମେ 40-45 ଜଣ କରୁଛୁଁ। 150 ଟଙ୍କା ପାଇସୁଁ। ଏଇଟା ତୁଲା ତୁଲି କଲେ, ଏଇଟା ଯୋଗାଯୋଗି, ଲଟା ଜଗଡ଼ା, ଯାହା କିଛି ସବୁ କିଛି ଘିଚା ଘୁଚି। ଗାଁ ସେ ବେଲେ ଥିଲା ଯେ ସେ ବେଲେ ଯାଉଥିନୁ। ହଁ, ଆସିନ ତ ଚାଷ ହଉଛେ, ଆଉ କାହିଁ ଯିମୁ?
ବହୁତ ପାଣି ଦରକାର ପଡ଼େ, କିନ୍ତୁ ଆମେ ଡ୍ରିପ୍ ସିଷ୍ଟମ୍, ବୁନ୍ଦା ଜଳସେଚନ ଯେଉଁ କରିଛୁଁ, ଏଇଟା ମାନେ ଅଳ୍ପ ପାଣି ବାହାରିଲେ ବି ବହୁତ ଗୁଡ଼ାଏ ଚାଷ କରି ହେଉଛି। ତାମାନେ ବହୁତ କମ୍ ପାଣିରେ ହେଇଯାଉଛି ଚାଷଟା। ଆମର ହାରାହାରି 20 ଏକର ଚାଷ ହେଇଛି, ଆଉ 30-40ଟା ତାମାନେ ଲେବର ରେଗୁଲାର ତାମାନେ ଲାଗୁଛନ୍।
ଯୋଗେଶ୍ୱରଙ୍କ ବାପା କ୍ଷୀରୋଦ୍ର ପ୍ରଧାନ ଜଣେ ସଫଳ ଚାଷୀ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ପୁରସ୍କୃତ ହୋଇଛନ୍ତି। ଏବେ କ୍ଷୀରୋଦ୍ରଙ୍କ ବୟସ 70 ଉପରେ। ସେ ଚାଷବାସ କାମରେ ପୁଅଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଅଷ୍ଟମ ପାସ୍ ହେଲେ ବି ଯୋଗେଶ୍ୱର ବାପାଙ୍କ ଅଭିଜ୍ଞତା ଏବଂ ନୂଆ ନୂଆ କୌଶଳ ପ୍ରୟୋଗ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ଯୋଗେଶ୍ୱର ପନିପରିବା ଚାଷରୁ କୋଠାବାଡ଼ି କରିବା ସାଙ୍ଗକୁ ଛଅଟି ଟ୍ରାକ୍ଟର, ଟାଟା ମେଜିକ୍ ଏବଂ କାର୍ ମଧ୍ୟ କିଣିଛନ୍ତି। ଯୋଗେଶ୍ୱର ନିଜ ଉତ୍ପାଦକୁ ବଲାଙ୍ଗୀର ବଜାରରେ ନିଜେ ବିକ୍ରି କରି ଅମଳର ଉଚିତ ଲାଭାଂଶ ପାଇଥାନ୍ତି।
ପନିପରିବା ଚାଷଟା କରି କରି ଆଜ୍ଞା ଇହାଦେ ବହୁତ କିଛି ଭଲ ଉନ୍ନତି କରୁଛୁଁ। ଭଲ ରୋଜଗାର କରି ଦୁଇ ପଇସା ଅର୍ଜନ କରି କରି ଆମର କୁଟୁମ୍ବ ପୋଷୁଛୁଁ। 2014ରେ ନବୀନ ପଟ୍ଟନାୟକ ମୋତେ ଏ ଭେଜିଟେବୁଲ୍ ଉପରେ ଗୋଟେ ପ୍ରାଇଜ୍ ଦେଲେ। ଆଉ ଆଜିକେ 5 ବର୍ଷ ହେଲା ଖଣ୍ଡେ ମୋର, ମୁଁ ତ ମୋ 70 ବର୍ଷ ହେଲାନ, ଆଜିକେ 5 ବର୍ଷ ହେଲାନ ମୋର ପୁଅର ହାତେ ଆଜ୍ଞା ମୁଁ ସବୁ ଚାଷବାସ ଛାଡ଼ି ଦେଇଛେ, ଆର୍ ମୋର ପୁଅଟା ଏଗଲା କେବଳ କରିଛି।
ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି, ଯେମିତିକି ଝୁଡ଼ଙ୍ଗ ହେଲା, କଲରା, କାକୁଡ଼ି, ଲଙ୍କା। ଆଉ 20ରୁ 30 ଏକର ଯାଏଁ ସେ ନିଜେ ଚାଷ କରୁଛନ୍ତି। ଆଉ ଏଇଟା କହିବି ଯେ ତାଙ୍କର ମାନେ ଆୟଟା ଟିକେ ଅନ୍ୟ ଚାଷୀମାନଙ୍କ ଅପେକ୍ଷା ଅଧିକ ରହିବ, କାହିଁକିନା ସିଏ ବଜାର ଦରକୁ ନିଜେ ଆକଳନ କରିକି ବିକ୍ରିରେ ବି ନିଜେ ଇନଭଲ୍ଭ ରହୁଛନ୍ତି ସେଥିରେ।
ପୂର୍ବରୁ ଏ ଅଞ୍ଚଳର ଲୋକେ କାମଧନ୍ଦା ନ ପାଇ ବାହାରକୁ ଯାଇଥିଲେ। ଏବେ ଯୋଗେଶ୍ୱରଙ୍କ ଯୋଗୁଁ ନିଜ ଗାଁରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ବଲାଙ୍ଗୀର ଧଉରାଦାଦ ଗାଁରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।